ବର୍ତ୍ତମାନ ସମୟ ହେଇଯାଇଛି ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଏ ମଞ୍ଚକୁ ଡାକିବା ପାଇଁ। ତାହେଲେ ସେ କିଏ? ସେ ହେଉଛନ୍ତି ଆରୁଷି ନନ୍ଦ, ଆଉ ସେ ଆସିଛନ୍ତି ନେମାଳରୁ।
ପଦରେ ନୁପୁର ନୁପୁରେ ଘୁଙ୍ଗୁର, ପଦରେ ନୁପୁର ନୁପୁରେ ଘୁଙ୍ଗୁର, ଘୁଙ୍ଗୁର ମୋରୁଣୁ ଝୁଣୁ, ମଧୁର ମଧୁର ମୋହନ ମୁରଲୀ ଅଧୀର ମୁଁ ଶୁଣୁ ଶୁଣୁ, ଆୟ ହାୟ ରେ ଅଧୀର ମୁଁ ଶୁଣୁ ଶୁଣୁ। ନୟନେ ସପନ ସପନେ ମୋହନ, ନୟନେ ସପନ ସପନେ ମୋହନ, ମୋହନ ହାତରେ ବେଣୁ, ସୁନ୍ଦର ସୁନ୍ଦର ଶ୍ରୀରଙ୍ଗ ଅଧର ଓଠ ଗାଏ ଗୁଣୁ ଗୁଣୁ, ଆୟ ହାୟ ରେ ଘୁଙ୍ଗୁର ମୋରୁଣୁ ଝୁଣୁ। ମହକେ କୁଞ୍ଜ କାନନ ଚନ୍ଦନ ଚନ୍ଦନ ଏ ମଧୁବନ, ଆକୁଳ ଦୁଇ ନୟନ ଖୋଜେ ନିଶିଦିନ ମନମୋହନ, କାନନେ ଫଗୁଣ ଫଗୁଣେ ଝୁଲଣ, କାନନେ ଫଗୁଣ ଫଗୁଣେ ଝୁଲଣ, ଝୁଲଣରେ ଝୁଲେ କାହ୍ନୁ, ଆସିବେ ମୋହନ ମୋହିବେ ମୋ ମନ, ଭାବୁଥାଏ ଏଣୁ ତେଣୁ, ଆୟ ହାୟ ରେ ଘୁଙ୍ଗୁର ମୋରୁଣୁ ଝୁଣୁ। ମାନିନୀ ମଧୁଜାମିନୀ ଦେହେ ଶିହରଣ ମନ କାମିନୀ, ଅଧରେ ମଧୁକମ୍ପନ ଅଧୀର ସ୍ପନ୍ଦନ ଚଞ୍ଚଳ ମନ, ଗୋଧୂଳି ଲଗନ ଲଗନେ ମଗନ, ଗୋଧୂଳି ଲଗନ ଲଗନେ ମଗନ, ମଗନେ ମୁଁ ଗୁଣୁ ଗୁଣୁ, ମଦନ ମୋହନ ମଧୁବଂଶୀ ସ୍ୱନ ଅଥୟ ମୁଁ ଶୁଣୁ ଶୁଣୁ।
ଆରୁଷି।
ଆଜ୍ଞା ମ୍ୟାମ୍, ନମସ୍କାର।
ନମସ୍କାର। ଝୁଣୁଝୁଣୁ ଗୀତରେ ତମେ ନାଚୁଥିଲ?
ଆଜ୍ଞା ମ୍ୟାମ୍।
କାହା ପାଇଁ?
ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥଙ୍କ ପାଇଁ ନାଚୁଥିଲ?
ଆଜ୍ଞା।
ତମକୁ ତମ ପରଫର୍ମାନ୍ସ କେମିତି ଲାଗିଲା?
ମୁଁ ତ ବେଷ୍ଟ ଦେଇଛି, ମାନେ ସାର୍ ମାନେ ଯାହା କହିବେ।
ସାର୍ ମାନେ? ସାର୍ ତ ଏଠି ଜଣେ ଅଛନ୍ତି।
Ma'am, sir.
Ma'am ମାନେ ସାର୍ ଜଣେ।
ଆଜ୍ଞା।
ସେ କ'ଣ କହିବେ ନାଇଁ କି?
ଆଜ୍ଞା।
ତାହେଲେ ମୁଁ ଆମ ଜଜେସ୍ ମାନଙ୍କୁ ଅନୁରୋଧ କରିବି ତାଙ୍କୁ ଆପଣମାନଙ୍କର ମତାମତ ଜଣାଇବା ପାଇଁ। ଷ୍ଟାର୍ଟିଂ କରିବି, ସାର୍, ଆପଣଙ୍କୁ କେମିତି ଲାଗିଲା?
ଗୀତର ସବୁ ଶବ୍ଦକୁ ଏତେ ବଢ଼ିଆ ସେ ନିଭଉଥିଲ, ମୋତେ ଲାଗିଲା ଯେ ସେ ଷ୍ଟୋରି ସହିତ ମାନେ ତମେ ସତରେ ସେ ଷ୍ଟୋରିର ଗୋଟେ କ୍ୟାରେକ୍ଟର।
Thank you sir.
ତମେ ଯେମିତି ଗୋଟେ ଲାଇନ୍ ଥିଲା ଆକୁଳ ନୟନେ, ସେ ଆକୁଳରେ ତମେ ଯାହା ଫିଲ୍ ଦେଲ ନା, ମାନେ ମୁଁ ଏଇଠି ଛିଡ଼ା ହେଇଗଲି ଯେ ଏମିତି ବି।
ଆଜ୍ଞା। Thank you sir.
ଆରୁଷି, ତମେ କୋଉ କ୍ଲାସରେ ପଢୁଛ?
Sir, 4 class.
ଗୋଟେ ଫୋର୍ କ୍ଲାସର ଛୁଆ ଆକୁଳ ନୟନରେ ଆକୁଳ ଏଇଆ କରିପାରେ, it's an example for other.
Sir, ମୁଁ ଫୋର୍ଥ କ୍ଲାସରେ ଆକୁଳ ନୟନରେ ଗଛରୁ ଆମ୍ବ ଝଡ଼େଇ ଦେଉଥିଲି।
ସେଠି
ମୁଁ ଖାଲି ଏମିତି ଅନଉଥିଲି, କିନ୍ତୁ ବାଜୁନଥିଲା।
ସେଟା ତମ ଆକୁଳ ନୟନ ଆଉ
ଆକଳନ ନୟନ।
ଆକଳନ ନୟନ, କିନ୍ତୁ ଆକଳନ ବାଜୁନଥିଲା, ମାନେ ଆକୁଳଟା ତମ ପାଇଁ ଆକଳନ ହେଇଗଲା।
ମୁଁ ପାଠ ବି ଫେଲ୍, ମରାମରି ବି ଫେଲ୍।
କୋଉଥିରେ ପାସ୍ କି ତମେ? ଖାଲି ଶାଢ଼ୀ ଚୋରି କରିବାରେ?
ଶାଢ଼ୀ ମୁଁ ଚୋରି କରେନି, ମାଗିକି ନେଇ ଆସେ।
ଆଉ ଖାଲି ନଜର ପକାଅ?
ଚୋରି କାହିଁ କରିବି?
ଆଚ୍ଛା ଆଚ୍ଛା
ନେହୁରାଇକି ମାଗିଦେଲେ ସେମାନେ ଦେଇଦିଅନ୍ତି। ଆଉ ନେଇ।
ଆଚ୍ଛା ଆଚ୍ଛା। ଆମେ ଆରୁଷି ବହୁତ ଭଲ ନାଚିଲ, ତମ ତାଳ, ନ୍ୟାସ, ଲ୍ୟାଣ୍ଡିଂ, ଷ୍ଟେପ୍ସ ଲ୍ୟାଣ୍ଡିଂ ମୋତେ ବହୁତ ଭଲ ଲାଗିଲା।
Thank you sir.
Jyotsna ଆପା, ଆପଣଙ୍କୁ କେମିତି ଲାଗିଲା?
ଏତେ ସୁନ୍ଦର ସେ କଲା, ଏତେ ସୁନ୍ଦର କଲା, ଛୋଟ ଛୁଆଟେ। ମୁଁ ଏମିତି ଅନେଇକି ପୁରା ତାକୁ ରହିଯାଇଛି ଯେ ସେ କ'ଣଟା କରୁଛି। ମୋତେ ଗୋଟେ ବଢ଼ିଆ ଏକ୍ସପ୍ରେସନ୍ ତାର ବହୁତ ବଢ଼ିଆ ଲାଗିଲା। ସେ ଲୁଚି ଲୁଚି ଗଳିକି ମଧୁ ଯାଉଛି କୁଞ୍ଜକୁ, କୁଞ୍ଜବନକୁ ଯାଉଛୁ ନା ତୁ ମାମା? ଏମିତି ବୁଲିକି ଅନଉଥିଲୁ, ଦେଖୁଥିଲୁ, ତାପରେ ଏମିତି ଲୁଚିକି ପଳଉଥିଲୁ କୁଞ୍ଜବନକୁ।
ଆଜ୍ଞା।
ତ ପୁରା ହୋଲ୍ ଟୋଟାଲ ଡାନ୍ସଟା ଗୋଟେ ଛୋଟ ପିଲା, ଗୀତଟା ବି ବହୁତ ବଢ଼ିଆ ଗୀତଟା ଥିଲା, ବହୁତ ଭଲ ଲାଗିଲା।
Thank you ma'am.
Outstanding performance.
Thank you ma'am.
Thank you ଆପା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ମତେ ଲାଗିଲା କି ଗୋଟେ କୁନି ଦେବଦାସୀଟେ ଠାକୁରଙ୍କ ପାଇଁ ନାଚୁଛି। ଏତେ ସେ ଇନଭଲ୍ଭ ଥିଲା ସେ ଗୀତଟାରେ, ଲାଗୁଥିଲା ସେ ଗୀତଟା କେବଳ ତାରି ପାଇଁ ତିଆରି ହେଇଛି। ଟିକେ ଟିକେ ଗୋଟେ ଜାଗାରେ ପୋଶ୍ଚର ଟିକେ ବଙ୍କା ଲାଗୁଥିଲା, କିନ୍ତୁ ତା ଏକ୍ସପ୍ରେସନ, ତା ମୁହଁକୁ, ତା ଭାବକୁ ଚାହିଁଦେଲେ ସବୁ ଆଉ ବାକି ତକ ସବୁ ଓମିଟ୍ ହେଇଯାଉଥିଲା।
Thank you ma'am.
ଗୀତଟାକୁ ଯେମିତି ସିଏ ଏତେ ଛୋଟ ପିଲା କେମିତି ସେ ଭାବଟା ସେ ମୁହଁରେ ନିଜେ ବୁଝିଛି ବୋଲି ଅବଭିୟସଲି ଏକ୍ସପ୍ରେସ୍ କରିଲା, ବହୁତ ଭଲ ଲାଗିଲା ଏକ୍ସପ୍ରେସନ। ନାଚଟାକୁ ଟିକେ ସଜାଡ଼ି ଦିଅ, ବହୁତ ବଢ଼ିଆ ହବ।
Thank you ma'am.
All the best.
Thank you ଆପା।